ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ତ ଆପଣମାନେ ସମସ୍ତଙ୍କର ବ୍ୟାଙ୍କରେ ଆକାଉଣ୍ଟ, ତ ସେଇ ଆକାଉଣ୍ଟରୁ ଆପଣ ଯେତେବେଳେ ଖୋଲନ୍ତି, ତ ଆପଣଙ୍କୁ ବ୍ୟାଙ୍କ ତରଫରୁ କିଛି ଦାୟିତ୍ୱ, ତ କିଛି ଅଧିକାର ଆପଣଙ୍କୁ ଦିଆଯାଏ, ତ ଯେଉଁଟାକି ହାଇଡ଼୍ ରଖାଯାଏ। ତ ଆପଣଙ୍କୁ ବ୍ୟାଙ୍କର କୌଣସି ବି ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ ସେ ଅଧିକାର ବିଷୟରେ କୁହନ୍ତି ନାହିଁ। ତ ସେଇ ବିଷୟରେ ମୁଁ ଆଜିର ଭିଡ଼ିଓ, ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏମିତି ନୂଆ ନୂଆ ଟିପ୍ସ ପାଇବା ପାଇଁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ବ୍ୟାଙ୍କରେ କୌଣସି ଲୋନ୍ ପାଇଁ ଆପ୍ଲାଏ କରିଥିବେ, ଯଦି ଆପଣଙ୍କର ଲୋନ୍ ଆପ୍ଲାଇଟା ରିଜେକ୍ଟ ହେଇଗଲା, ତାହେଲେ ବ୍ୟାଙ୍କ ଆପଣଙ୍କୁ ତା'ର ସଠିକ୍ କାରଣ ଦର୍ଶାଇବ ଯେ କ'ଣ ପାଇଁ ଆପଣଙ୍କର ଲୋନ୍ଟା ରିଜେକ୍ଟ ହେଲା। ତ ସେ ଯେଉଁ କାରଣ ବତେଇବ, ସେ କାରଣ ଯଦି ଆପଣ ସାଟିସ୍ଫାଏଡ଼୍ ନ ହେବେ, ତାହେଲେ ବ୍ୟାଙ୍କିଂ ଲୋକପାଳ ଅଛି, ତ ସେଠି ଆପଣ ଯାଇ କମ୍ପ୍ଲେନ୍ କରିବେ। ତ ଯଦି ଆପଣ କମ୍ପ୍ଲେନ୍ କରିବେ, ତାହେଲେ ଆପଣଙ୍କ ଆପ୍ଲିକେସନକୁ ସେଠି ଆଉଥରେ ଭେରିଫାଇ କରାଯିବ। ଯଦି ଭେରିଫାଇରେ ଆପଣ ପାସ୍ ହେଲେ, ତାହେଲେ ଆପଣଙ୍କ ଲୋନ୍ ସାଙ୍କସନ୍ ହେଇପାରିବ। ତ ଇଏ ଥିଲା ଆଉ ଗୋଟେ ନିୟମ। ତ ଆଉ ଗୋଟେ ନିୟମ ଆପଣଙ୍କୁ କହୁଛି। ତ ଯଦି ଆପଣଙ୍କ ତ ଆପଣ ଜାଣିଥିବେ, ତ ATM କି କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଆପଣ ହଜିଗଲେ କିମ୍ବା ତ କୌଣସି କାରଣବଶତଃ ଡ୍ୟାମେଜ୍ ହେଇଗଲା, ତ ତାହେଲେ ଆପଣ ଆଉ ଗୋଟେ ନୂଆ କ୍ରେଡ଼ିଟ୍ କାର୍ଡ଼ ମଗାଇ ପାରିବେ, ତ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ବିନା ରିକ୍ୱେଷ୍ଟରେ ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ନୂଆ ଗୋଟେ ଇସ୍ୟୁ ହେଲା, ତ ସେପଟେ ଯଦି ଆପଣଙ୍କ କିଛି ବାଲାନ୍ସ କଟିଲା, ତାହେଲେ ସେଥିପାଇଁ ବ୍ୟାଙ୍କ କର୍ମଚାରୀ ଦାୟୀ ରହିବେ। ଆପଣଙ୍କ ଆକାଉଣ୍ଟ ଯେତିକି ବାଲାନ୍ସ କଟିଥିବ ଆପଣ ଫେରି ପାଇବେ, ପ୍ଲସ୍ ଆପଣଙ୍କୁ 2 ଗୁଣା ଜୋରିମନା ବି ବ୍ୟାଙ୍କ ତା ସହିତ ଆପଣମାନଙ୍କୁ ଦେବ। ତ ଏସବୁ ମିଳିବ ଯଦି ଆପଣ ବ୍ୟାଙ୍କିଂ ଲୋକପାଳରେ କମ୍ପ୍ଲେନ୍ କରିବେ। ତ ଆଉ ଗୋଟେ ନିୟମ ଆପଣ ମନେ ରଖନ୍ତୁ। ତ ଆପଣଙ୍କର ଆକାଉଣ୍ଟରୁ ତ ଆମେ ଏମିତି ଜଲବାଜି ତ ଆକାଉଣ୍ଟ ଖୋଲି ଦିଅନ୍ତି, କିନ୍ତୁ ଆକାଉଣ୍ଟରେ କେହି ନୋମିନି ନଥିବେ। ତ ନୋମିନି ନଥିବେ, ତ ଯିଏ ଆକାଉଣ୍ଟ ହୋଲ୍ଡର, ସେ ଯଦି କୌଣସି କାରଣବଶତଃ ମରିଗଲେ, ତାହେଲେ ତାଙ୍କ ପରିବାର ଲୋକ କେହି ବି ଆପ୍ଲିକେସନ୍ ଦାୟର କରିପାରିବେ। ତ ଆପ୍ଲିକେସନ୍ ସହିତ ସେ ମରିଯାଇଥିବା ଲୋକର ପୁରା ଡିଟେଲ୍ସ ପ୍ରମାଣ ପ୍ଲସ୍ ଆକାଉଣ୍ଟ ବିଷୟରେ ପୁରା ଡିଟେଲ୍ସ ନେଇକରି ଯୋଗାଯୋଗ କରିକିରି ଆପଣ ସେ ପଇସାକୁ ୱିଡ୍ର କରିପାରିବେ। ତ ଆଉ ଗୋଟେ ନିୟମ ଆପଣଙ୍କୁ କହି ରଖୁଛି। ତ ଏ ନିୟମ ହେଲା ଚେକ୍ କଲେକ୍ସନ୍ ଉପରେ। ଯଦି ଆପଣ କୌଣସି ଇନଷ୍ଟଲମେଣ୍ଟରେ କିଛି ଜିନିଷ ଆଣିଛନ୍ତି, ତ ତାହେଲେ ତା'ର ପେମେଣ୍ଟ ଯଦି ଆପଣ ବ୍ୟାଙ୍କରେ ଛାଡ଼ି ଦେଇଦେବେ କି ସେ ଜିନିଷର ପେମେଣ୍ଟ ପ୍ରତି ମାସକୁ ମାସ ତ ଆପଣଙ୍କ ଆକାଉଣ୍ଟରୁ ହିଁ କଟିବ, ଆଉ ଆପଣ ଚେକ୍ କଲେକ୍ସନ୍ ହେଇକି ସେପଟୁ କଟିବ। ତ ଆପଣ ଆକାଉଣ୍ଟରେ ବାଲାନ୍ସ ଥିବ, ଯଦି ସେଥିପାଇଁ ଆପଣଙ୍କର ଚେକ୍ କଲେକ୍ସନ୍ ନ ହେଇଥିବ କିମ୍ବା ଆପଣଙ୍କ ଆକାଉଣ୍ଟ ବାଲାନ୍ସ ନ କଟିକି ତ ସେପଟେ ଯଦି ଡିପୋଜିଟ୍ ନ ହେଇଥିବ, ତାହେଲେ ସେଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବେ। ଆଉ ଆପଣ ତ ଜାଣିଥିବେ, ତ ଇନଷ୍ଟଲମେଣ୍ଟ କିସ୍ତି ଫେଲ୍ ହେଲେ ତ ଆପଣ ଜୋରିମାନା ଦେବା ପାଇଁ ପଡ଼େ। ତ ସେ ଜୋରିମାନା ଆପଣ ଦେବେନି, ତ ଆପଣଙ୍କ ପାଇଁ ବ୍ୟାଙ୍କ ବାଲା ହିଁ ଦେବେ। ତ ଇଏ ଥିଲା ଗୋଟେ ନିୟମ। ତ ଆଉ ଗୋଟେ ନିୟମ ଆପଣଙ୍କୁ କହୁଛି, ତ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ECS କ'ଣ ଆପଣ ଜାଣିଥିବେ, ତ ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସର୍ଭିସ୍। ତ ସେଥିରେ ଆପଣଙ୍କ କ'ଣ କରିଛନ୍ତି, ତ ଏକ୍ଜାମ୍ପଲ୍ ଟାଇପ୍ର, ତ ଯଦି ଆପଣ କିଛି ଲାଇଫ୍ ଇନ୍ସୁରାନ୍ସ କରିଛନ୍ତି, ତାହେଲେ ଲାଇଫ୍ ଇନ୍ସୁରାନ୍ସର ତାଙ୍କର ରୁଲ୍ ଅଛି, ତ ପ୍ରତି ନିର୍ଦ୍ଦିଷ୍ଟ ମାସର ଗୋଟେ ମାସର ନିର୍ଦ୍ଦିଷ୍ଟ ଡେଟ୍ରେ କି ତାଙ୍କୁ ପେମେଣ୍ଟ କରାଯିବ। ତ ସେସବୁ ଦାୟିତ୍ୱ ଆପଣ ବ୍ୟାଙ୍କ ଉପରେ ଛାଡ଼ି ଦେଇଥିବେ କି ମାସକୁ ମାସ, ତ ଯେବେ ବି ଆପଣ ଡିପୋଜିଟ୍ କରିବାର ଥିବ, ତ ସେଇଟା ଆପଣ ଆକାଉଣ୍ଟରୁ ବାଲାନ୍ସ କଟିକି ତ ସେଠି ଡିପୋଜିଟ୍ କରାହେବ। ତ ଯଦି କୌଣସି କାରଣବଶତଃ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଅଛି, ତ ସେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିନି କି ସେଠି ଡିପୋଜିଟ୍ ହେଇନି, ତାହେଲେ ସେଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବେ। ଆଉ ସେଠି ଯେଉଁ ଜୋରିମାନା ଦେବା ପାଇଁ ପଡ଼ିବ, ତ ସେଇଟା ଆପଣ ଦେବେନି, ତ ଆପଣଙ୍କ ପାଇଁ ବ୍ୟାଙ୍କ ବାଲା ହିଁ ଦେବ। ତ ଇଏ ଥିଲା ଗୋଟେ ନିୟମ। ଆଉ ଗୋଟେ ନିୟମ ଆପଣଙ୍କୁ କହୁଛି। ତ ଯଦି ଆପଣ ବ୍ୟାଙ୍କରେ କିଛି ଲୋନ୍ ନେଇଛନ୍ତି କିମ୍ବା କିସ୍ତିର କିଛି ଲୋନ୍ ଆପଣ ସୁଝି ପାରିବେନି, ତ ତାହେଲେ ତା'ର ସଠିକ୍ କାରଣ ଆପଣ ବ୍ୟାଙ୍କକୁ ଦର୍ଶାଇବେ। ତ ଦର୍ଶାଇଲା ପରେ କ'ଣ ହେବ ନା, ତ ବ୍ୟାଙ୍କ ତାକୁ ସବୁ ଚେକିଂ, ମାନେ ଆପଣ ଯେଉଁ କାରଣ ଦର୍ଶାଇଛନ୍ତି, ତ ସେଇଟା ସେ ଚେକିଂ କରିବ। ତ ଚେକ୍ କଲା ପରେ ଯଦି ଆପଣ ସତ କହୁଥିବେ କିମ୍ବା ମାନେ ଯୁକ୍ତିଯୁକ୍ତ ହେଇଥିବ, ତାହେଲେ କ'ଣ ହେବ ନା, ଆପଣଙ୍କୁ ତ ସବୁ ତ ନାହିଁ, ତ କିଛି ପରସେଣ୍ଟ ଲୋନ୍ ଆପଣ ଛାଡ଼ ପାଇପାରିବେ। ତ ଏଇଟା ଥିଲା ବ୍ୟାଙ୍କର ଆଉ ଗୋଟେ ନିୟମ, ଆଉ ଏଇଟା ଗଭର୍ଣ୍ଣମେଣ୍ଟର ବି ନିୟମ। ତ ଆଉ ଗୋଟେ ନିୟମ ଆପଣଙ୍କୁ କହିଦେଉଛି। ତ ଯଦି ଆପଣଙ୍କ କିଛି ଚିରା ଫଟା ନୋଟ୍, ତ ଏମିତି ହୁଏ କି କେବେ କେବେ କାହା ପାଖରେ ତ ଚିରା ଫଟା ନୋଟ୍ ବାହାରେ, ତ ସେ ନୋଟ୍ ଯଦି ନମ୍ବର ଥିବ, ତାହେଲେ ଆପଣ ସେ ନୋଟ୍କୁ ନେଇକି ତ କୌଣସି ବ୍ୟାଙ୍କରେ ଚେଞ୍ଜ କରିପାରିବେ। ତ ସେଥିପାଇଁ କୌଣସି ବ୍ୟାଙ୍କ ମନା କରିପାରିବନି ଯେ ଆମେ ଚିରା ନୋଟ୍ ନେବୁନି। ତ ଆଉ ହଁ, ଆଉ ଗୋଟେ କଥା, କଏନ୍ ପାଇଁ, ତ ଆପଣଙ୍କ ପାଖରେ ଯଦି ବହୁତ ସାରା କଏନ୍ ଅଛି, ତାହେଲେ ଆପଣ ବ୍ୟାଙ୍କକୁ ଯାଇକରି ଏସବୁ ଏକ୍ସଚେଞ୍ଜ କରିପାରିବେ। ତ ଯଦି ବ୍ୟାଙ୍କ ବାଲା ନ ନିଅନ୍ତି, ତାହେଲେ ଆପଣ ବ୍ୟାଙ୍କିଂ ଲୋକପାଳରେ ସେ ବ୍ୟାଙ୍କ ବିରୁଦ୍ଧରେ ତ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କଲେ ଆପଣଙ୍କର ହେଇଯିବ। ତ ଆଉ ଗୋଟେ କଥା ଆପଣ, ଯଦି ଆପଣ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି ଆପଣ, ତାହେଲେ ଆପଣ 30 ଦିନ ଭିତରେ ଆପଣଙ୍କ ଲୋନ୍ର ଷ୍ଟେଟମେଣ୍ଟ ଆପଣଙ୍କ ପାଖକୁ ମିଳିଯିବା ଦରକାର। ତ ଆପଣଙ୍କ ଲୋନ୍ ପାସ୍ ହେଲା କି ରିଜେକ୍ଟ ହେଲା, ତ ଯଦି ଆପଣଙ୍କୁ 30 ଦିନ ଭିତରେ ନ ମିଳିଲା, ତାହେଲେ ଆପଣ ଲୋକପାଳରେ କମ୍ପ୍ଲେନ୍ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛି କି 30 ଦିନରୁ ଅଧିକା ଦିନ ପର୍ଯ୍ୟନ୍ତ ଆପଣଙ୍କ ଲୋନ୍ର ଷ୍ଟେଟମେଣ୍ଟ ଗଡ଼ି ପାରିବ ନାହିଁ। ତ ଅଧିକା ଦିନ ଆପଣଙ୍କୁ ବ୍ୟାଙ୍କରେ ଚକ୍କର ଲଗାଇବା ପାଇଁ ପଡ଼ିବ ନାହିଁ, ବା କମ୍ ସେ କମ୍ 30 ଦିନ ଭିତରେ ଆପଣଙ୍କୁ ଜଣାପଡ଼ିଯିବ।
ତ ଆଉ ଗୋଟେ ନିୟମ ଆପଣଙ୍କୁ କହିଦେଉଛି। ତ ଏମିତି ହୁଏ କି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ, ଆପଣଙ୍କ ପଇସା ଡିପୋଜିଟ୍ କରି, ତ ସେଭିଙ୍ଗ ହେଉ, କରେଣ୍ଟ ହେଉ, ଯାହା ବି ଆକାଉଣ୍ଟ ହେଉ, ତ ଯଦି ଆପଣଙ୍କ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଦରକାର ପଡ଼ିଲା ପଇସା ଉଠାଇବା ପାଇଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇକରି ସଙ୍ଗେ ସଙ୍ଗେ ପଇସା ଉଠାଇ ପାରିବେ। ତ ଏଥିପାଇଁ କୌଣସି ବି ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ ମନା କରିପାରିବେ ନାହିଁ କି ଆପଣ ଆଜି ବାଲାନ୍ସ ଉଠାଇ ପାରିବେ ନାହିଁ ବୋଲି। ତ ଯେକୌଣସି ମୁହୂର୍ତ୍ତରେ ଆପଣ ଦରକାର ପଡ଼ିବ, ତ ଆପଣ ଯାଇକରି ଆପଣ ନିଜ ବାଲାନ୍ସ ଉଠାଇ ପାରିବେ। ତ ବାସ୍ ଏଇ ଥିଲା ଆପଣଙ୍କ ଟିପ୍ସ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, କାହିଁକିନା ମୁଁ ଆଗକୁ ଏମିତି ଆହୁରି ନୂଆ ନୂଆ ଟିପ୍ସ ଭିଡ଼ିଓ ନେଇ ଆସିବି। ତ ସେଥିପାଇଁ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ଟିପ୍ସ ଏପିସୋଡ଼। ତ ରଖୁଛି ଫ୍ରେଣ୍ଡ, ଆଜି ପାଇଁ ଏତିକି, ବାଏ।